ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁଟାକି ଆଜିକାଲିକା ଜେନଜି ପୁରା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ରିଲ୍ସ ବଗେରାରେ ପୁରା ମଜି ଯାଉଛନ୍ତି।
ଲାରା ମାଇନା କଡ଼କା ମାଇଲ।
ସେଇ ଇନିସିଏଟିଭ୍ ଦ୍ୱାରା, ଯେଉଁ କନକ୍ଲେଭକୁ ଆସିବା ଦ୍ୱାରା ସେମାନେ ଆମ ଓଡ଼ିଆ ଭାଷାର ଯେଉଁ ମହତ୍ଵ ଅଛି ସେଇଟା ଜାଣିପାରିବେ। ଯେଉଁ ଅଡ଼ିଓ ଭିଜୁଆଲ୍ସରେ ଯେଉଁ ସାହିତ୍ୟ ଲେଖକମାନେ ସବୁ ଲେଖିଛନ୍ତି, ତାକୁ ଅଡ଼ିଓ ଭିଜୁଆଲ୍ ୱେରେ ପିଲାଙ୍କୁ ଦେଖାଉଛନ୍ତି, ତ ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ରହୁଛି କି ହଁ, ଭିଡ଼ିଓ ଦ୍ୱାରା ବି ସେମାନେ କେତେ ଜିନିଷ ଜାଣିପାରିବେ।
ମୁଁ ଏଠୁ ବହୁତ ଭଲ ଭଲ ଜିନିଷ ଶିଖିବାକୁ ପାଉଛି, ଯେମିତି ଆମ ଇତିହାସ ବିଷୟରେ, ମଧ୍ୟଯୁଗର ଇତିହାସ, ତାପରେ ପ୍ରସ୍ତର ଯୁଗ କିପରି ଅକ୍ଷର ଲେଖା ଶିଖିଲା ତାହା ବି ଆମେ ଦେଖିପାରୁଛୁ। ଏହାଦ୍ୱାରା ମୁଁ ବହୁତ ଉପକୃତ ହେଉଛି।
ଆଜି ଏଠାରେ ଯେଉଁ ଜିନିଷ ଗୁଡ଼ାକ ମୁଁ ବହିରେ ପଢ଼ିଥିଲି, ତାକୁ ଏତେ ପାଖରୁ ଦେଖି ଆଉ ଓଡ଼ିଆ ଭାଷାର ଏତେ ପ୍ରସାର ଦେଖି ମୁଁ ଆଜି ଏତେ ଖୁସି, ସେଇଟା ମୁଁ ବର୍ଣ୍ଣନା ହିଁ କରିପାରୁନି। ଯେଉଁଟା ମୁଁ ବହିରେ ପଢ଼ିଥିଲି ଓଡ଼ିଆ ଗପ, ସେଇଗୁଡ଼ା ଆଜି ମୁଁ ବହୁତ ପାଖରୁ ଦେଖିଲି ଆଉ ବହୁତ ଭଲସେ ଦେଖିଲି।
ବାহ।
ଆଉ ଯେଉଁ ଟ୍ରାଇବାଲ ଆଦିବାସୀମାନେ ସେମାନେ କ'ଣ କ'ଣ କରୁଥିଲେ, କେଉଁ ଜିନିଷ ବ୍ୟବହାର କରୁଥିଲେ, ତାହା ବି ଆଜି ମୁଁ ବହୁତ ଭଲସେ ଦେଖିଲି।
ଆମେ ଏଇଠି ବହୁତ ସାରା ରୋବୋଟ ଦେଖିଲୁ, ରୋବୋଟ ସହିତ ଆମେ କଥା ହେଲୁ, ରୋବୋଟ ସହିତ କଥା ହେଇକି ଆମେ ବହୁତ ସାରା ଓଡ଼ିଆ ସଂସ୍କୃତି ବିଷୟରେ ଜାଣିଲୁ।
ଆମେ ସେଠି ଓଡ଼ିଆର ଗୋଟେ କିବୋର୍ଡ଼ ଦେଖିଲୁ, ସେଠି ବିଭିନ୍ନ ପ୍ରକାର ରୋବୋଟ୍ସ ଦେଖିଲୁ। ଆମେ VR ମାନେ ଭର୍ଚୁଆଲ ରିଆଲିଟି ଶୋରେ ପ୍ରାଚୀନ ଲାଇବ୍ରେରୀ, ଇନସ୍କ୍ରିପସନ୍ସ, ଟେମ୍ପଲ୍ସ, ରିଲିଜିଅନ୍ସ ଆହୁରି ବହୁତ କିଛି ତା ଦେହରେ ଦେଖିଲୁ।
ଏବେ।
ବେଲୁନ ଫ୍ରିଜର ପେଟାରଗୋ।
ହଁ।
ୟା ଭିତରେ ଗୋଟେ ପ୍ଲାନେଟୋରିୟମ ଭଳିଆ ଜିନିଷ ଅଛି, ଯାହାରେ କି ଆମେ ସୂର୍ଯ୍ୟର କିରଣ ଓ ମୁନ୍ ବିଷୟରେ ଜାଣିବାକୁ ପାଇଲୁ।
ଓହୋ।
ଏଇଟା ଆମେ ପ୍ରିଣ୍ଟିଂ ମେସିନ୍, ଟେପ୍ ରେକର୍ଡର ଆଦି ଭଳି ଜିନିଷ ଦେଖିବାକୁ ପାଇଲୁ।
ବହୁତ ହି ଭଲ ଇନିସିଏଟିଭ୍ ନେଇଛି ଗଭର୍ଣ୍ଣମେଣ୍ଟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଗଭର୍ଣ୍ଣମେଣ୍ଟର ଯେତେ ବି ଅଫିସିଆଲ୍ସକୁ ତାଙ୍କୁ ଧନ୍ୟବାଦ ଜଣେଇବି କି ଏତେ ଭଲ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଖରେ ମୁଁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରୁଛି।